ପ୍ରତିଶ୍ରୁତି ଦେଇ ପ୍ରତାରଣା କଲା ପ୍ରଶାସନ। ପୁଣି ତହସିଲ ସମ୍ମୁଖରେ ଧାରଣାରେ ବସିଲେ ସପରିବାର।
କୋଉଠି ରହିବ? କୋଉଠି ରହିବ? ମୋ ଝିଅ, ମୁଁ ବଞ୍ଚିପାରିବିନି ମୋ ଝିଅ ବିନା।
ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ନ୍ୟାୟ ପାଇବା ଆଶାରେ ଧାରଣାରୁ ଉଠିଥିଲେ ଟିକିନାଙ୍କ ପରିବାର। ହେଲେ ଦେଇଥିବା ପ୍ରତିଶ୍ରୁତିକୁ ରଖିଲାନି ପ୍ରଶାସନ। ପୁଣି ଧାରଣାରେ ବସିଲେ ପିପିଲି ତହସିଲ ଅଫିସ ସମ୍ମୁଖରେ ସପରିବାର। ଶୀତ ରାତିରେ ଲୋକ ଘରୁ ବାହାରୁ ନଥିବା ବେଳେ ଏମାନେ ନ୍ୟାୟ ଓ ପ୍ରାପ୍ୟ ପାଇଁ ଧାରଣାରେ ବସିଛନ୍ତି। ପିପିଲି ତହସିଲ ଅନ୍ତର୍ଗତ ରୂପଦେଇପୁର ପଞ୍ଚାୟତ ନାହାମଙ୍ଗପାଟଣା ଟିକିନା ମଲ୍ଲିକ ଓ ତାଙ୍କ ପରିବାର ନ୍ୟାୟ ଦାବିରେ ପିପିଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ରାତି 11ଟା ବେଳେ ଧାରଣାରତ। ସେମାନଙ୍କ ଅଭିଯୋଗ ଯେ ଗତ ଫନି ବାତ୍ୟାରେ ଘର ସମ୍ପୂର୍ଣ୍ଣ ଭାଙ୍ଗିଯିବା ପରେ ପ୍ରଶାସନ ତରଫରୁ ଆଂଶିକ ସହାୟତା ରାଶି 3200 ଟଙ୍କା ପାଇଛନ୍ତି। ଏବେ ବାତ୍ୟା କ୍ଷତିଗ୍ରସ୍ତ ଘର ମାଟିରେ ବି ମିଶିଗଲାଣି। ହେଲେ ପିପିଲି ତହସିଲ ପକ୍ଷରୁ 95,100 ଟଙ୍କା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ସହାୟତା ଦିଆଯାଇଥିବା ଦର୍ଶାଇ ସହାୟତା ରାଶି ଫେରସ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ଯୋଗୁଁ ପିପିଲି ତହସିଲଦାରଙ୍କୁ ଏ ବାବଦରେ ଅଭିଯୋଗ କରିଥିଲେ ଟିକିନା ମଲ୍ଲିକ। ଏ ବାବଦରେ ପୁରୀ ଜିଲ୍ଲାପାଳ, ଲୋକାୟୁକ୍ତ ଓ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ତାପରେ ପିପିଲି ତହସିଲଦାରଙ୍କୁ ସମାଧାନ ପାଇଁ ନିର୍ଦ୍ଦେଶ ଆସିବା ପରେ ସେବେଠାରୁ ଟିକିନା ତହସିଲ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ ତହସିଲଦାର ତାଙ୍କ କଥା ଶୁଣୁନଥିବା ସେ ଅଭିଯୋଗ କରିବା ସହ ଗତ ମାସ 29 ତାରିଖରେ ଧାରଣାରେ ମଧ୍ୟ ବସିଥିଲେ। ପରଦିନ ଅତିରିକ୍ତ ତହସିଲଦାର ଓ ପିପିଲି ଥାନା ଅଧିକାରୀଙ୍କ ପ୍ରତିଶ୍ରୁତି ପାଇବା ପରେ ଧାରଣାରୁ ଉଠି ଘରକୁ ଯାଇଥିଲେ। 4 ଦିନ ମଧ୍ୟରେ ତହସିଲ ପକ୍ଷରୁ ଟିମ୍ ଯାଇ ତଦନ୍ତ କରି ସମସ୍ୟାର ସମାଧାନ କରିବେ। ହେଲେ ଆଜି ସମସ୍ୟା ସମାଧାନ ନ ହେବାରୁ ଆଜି ପୁନର୍ବାର ଟିକିନାଙ୍କ ସହ ସମ୍ପୂର୍ଣ୍ଣ ପରିବାର ପିପିଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ପିପିଲି ତହସିଲଦାର ସପନ କୁମାର ନନ୍ଦ ଆସି ପହଞ୍ଚିଥିବା ବେଳେ ସମସ୍ୟା ସମାଧାନ ହୋଇନଥିବା ଯୋଗୁଁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ପ୍ରକାଶ କରିଛନ୍ତି ଟିକିନା ଓ ତାଙ୍କ ପରିବାର।
କୋଉଠି ରହିବ? କୋଉଠି ରହିବ ମୋ ଝିଅ? ମୁଁ ବଞ୍ଚିପାରିବିନି ମୋ ଝିଅ ବିନା। ମୁଁ ଏଇଠି ଆତ୍ମହତ୍ୟା କରିବି। ନ୍ୟାୟ ଚୋରି କରିନି, ମୋ ଝିଅ ଚୋରି କରିନି, ଲକ୍ଷେ ଟଙ୍କା ନେଇଯାଇଛି। କି ଭଗବାନ, ଏଇଠି ମୁଁ ନିଜେ ଆତ୍ମହତ୍ୟା କରିବି। ମୋ ଝିଅ ଉପାସରେ ପଡ଼ିଛି ସକାଳ ପହରୁ। କି ନ୍ୟାୟ, କି ବିଚାର, କଣ?
ମୋ ନାଁ ଟିକିନା ମଲ୍ଲିକ, ଘର ନାହାମଗପାଟଣା। କ'ଣ ଫନିରେ ଘର ଭାଙ୍ଗି ଯାଇଛି, ଘର ଭାଙ୍ଗି ଯାଇଛି। ମୋର ଆଂଶିକ ଲିଷ୍ଟ ରଖି 3200 ଟଙ୍କା ଦେଇଛନ୍ତି। ମୁଁ ଏ ଅଫିସ 3200 କାହିଁ ଅଛି? ମୋ ଘର ତ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ମୁଁ ଏ ଅଫିସ ସେ ଅଫିସ ଦଉଛି। ପଞ୍ଚାୟତ ମାନେ ତହସିଲକି ଦେଲି 5ଟା ଦରଖାସ୍ତ, ତାପରେ କଲେକ୍ଟର ଯାଇକି 5ଟା ଦରଖାସ୍ତ ଦେଲି, ହେଲା କଟକ ଲିଗାଲରେ ଯାଇକି ଦରଖାସ୍ତ ପକେଇଲି, ଲୋକପାଳରେ ଦରଖାସ୍ତ ପକେଇଲି, ସେ ମୁଖ୍ୟମନ୍ତ୍ରୀ ଅଫିସରେ ଚାରିଥର ପକେଇଲା ପରେ ମୁଁ ଧାରଣା ଧରିକି ବସିଲି। ବସିବା ଭିତରେ ସେ ସେଠି ବିକଳ୍ପ ଯେଉଁ ଅଭିଯୋଗ ବିକଳ୍ପ ସେଠି ସେ ପ୍ରେସର ପକେଇଲେ ତହସିଲ। ତହସିଲ ଏଇ ରିପୋର୍ଟ ଦେଲେ ଆମକୁ ଯେ ଟିକିନା ମଲ୍ଲିକ ଶାଶୁ ଘରେ ରହିକି ସେ 3200 ପାଇଛି, ବାପ ଘରେ 95 ଉଠେଇଛି, ସେ ପାଇବା ଯୋଗ୍ୟ ନୁହେଁ, ତାକୁ ସେ ରିକଭରି କରୁ, ସୁଝିବା ପାଇଁ ସେ କହିଛନ୍ତି। ଆଜ୍ଞା, ମୁଁ ସେଥିପାଇଁ ନ୍ୟାୟ ମାଗିବା ପାଇଁ ଏଠିକି ଆସିଥିଲି। ଆସିବା ଭିତରେ ହେଲା ଥାନା ଆଇଆଇସି ଅଫିସର, ତାପରେ ଆଡ଼ିସନାଲ ତହସିଲଦାର, ସିଏ ମୋତେ ଆଶା ଭରସା ଦେଇକି କହିଲେ, ତମର ଯଦି କ୍ଷତି ହେଇଛି ତାହେଲେ କ୍ଷତିପୂର୍ଣ୍ଣ ଦିଆହେବ, କ୍ଷତିପୂର୍ଣ୍ଣ ଦିଆ, ଆମେ ସ୍ପଟ୍ ଉପରେ ଇନକ୍ୱାରି ଯିବୁ, କ୍ଷତିପୂର୍ଣ୍ଣ ଦିଆ। ଆମେ ଏହା କହିକି ଆମେ ଥାନାରେ ବସିଥିଲୁ, ଆମେ ଉଠେଇଦେଲେ। ଉଠେଇକି 4 ଦିନ ଭିତରେ ଯିବୁ ବୋଲିକା। 4 ଦିନ ଭିତରେ ସେ ନିଜେ ଗଲେନି, ଆର୍ଆଇକି ପଠେଇଦେଲେ। ଆର୍ଆଇ ତ ବାରମ୍ବାର ଯାଇକି ସେ ଇନକ୍ୱାରି କରିକି ଆଣୁଛି, ଘର ଫଟୋ ଉଠଉଛି, ମୋତେ ଠିଆ କରି ଏପଟ ଦୁଇ ବଖରା ଘରେ ଠିଆ କରି ଫଟୋ ଉଠେଇକି ଆଣୁଛି, ବାହାରେ ଠିଆ କରି ଫଟୋ କରି ଉଠେଇକି ଆଣୁଛି। ହେଲେ ସେ କ'ଣ କରନ୍ତି ଆମେ ଜାଣିନୁ ସେ ବିଷୟରେ। ସେ ନିଜ ଏତେ ଇଏ ଘର ଭିତରେ ଆମେ 13 ଦିନ ଆଜିକି ହେଲାଣି, ଆମେ ଅନେଇ ବସିଲୁ ଯେ ତହସିଲଦାର ଆଉ ଆଇସି ଅଫିସର ଆସିବେ ବୋଲିକା, କିନ୍ତୁ ଦେଖିଲା ସେ କେହି ଆସିଲେନି। ବାଧ୍ୟ ହେଇକି ସେ ଆମରଣ ଅନଶନରେ ବସିଛୁ। ବସିଲା ପରେ ତ ସବୁ ଆସିଲେ। ଆସି ତହସିଲଦାର ତ କହିଲେ, ଆମେ ପିଲାଙ୍କୁ ଉଠେଇ ନେଇଛୁ। ପିଲାଙ୍କୁ ମା ଠାରୁ ପିଲାକୁ କିଏ ଉଠେଇକି ନେବ? କ'ଣ ପାଇଁ ଉଠେଇକି ନେବେ? କାହିଁ ଆମେ ବାପା ମା କାହିଁ ବସିଛୁ ଏଠିକି? କିଏ ବସେଇଛି ଆମକୁ ଏ ଜାଗାରେ? ଆମେ କାହିଁ ବସିଛୁ? ଆମ ଅଧିକାର ପାଇଁ ବସିଛୁ। ହେଲେ ଆମ ଅଧିକାର ଦେବା ବଦଳରେ ଆମକୁ ନିର୍ଯାତନା ଦିଆଯାଉଛି ଏଠି। ଆମେ ଦାବି ପୂର୍ଣ୍ଣ ନ ହେବା ତକ ଆମେ ଏଠୁ ଉଠିବୁନି।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ.in।